ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ଦେଶର 53ତମ ସିଜେଆଇ ହେଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ପଦ ଗୋପନୀୟତାର ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପ୍ରିଲ 2027 ଫେବୃଆରୀ 9 ଯାଏଁ ରହିବ କାର୍ଯ୍ୟକାଳ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଜି ଅବପାତର ରୂପ ନେବ ସଦୃଶ ଲଘୁଚାପ। ଅଧିକ ଘନୀଭୂତ ହୋଇ 26ରେ ବାତ୍ୟାରେ ପରିଣତ ହେବ। କୁଆଡ଼େ ଗତି କରିବ ସମ୍ଭାବ୍ୟ ବାତ୍ୟା, ସ୍ପଷ୍ଟ ହୋଇନାହିଁ ଚିତ୍ର। ଓଡ଼ିଶା ଉପରେ ପ୍ରଭାବ ପଡ଼ିବ କି ନାହିଁ, ତାକୁ ନେଇ ଭିନ୍ନ ଭିନ୍ନ ଆକଳନ। ପେଶାୱାରରେ ଆତଙ୍କବାଦୀ ହମଲା। ପାକିସ୍ତାନ ଅର୍ଦ୍ଧସାମରିକ ବାହିନୀ ଫ୍ରଣ୍ଟିୟର କର୍ପସ ମୁଖ୍ୟାଳୟରେ ଆକ୍ରମଣ। ଦୁଇଟି ଆତ୍ମଘାତୀ ବିସ୍ଫୋରଣ ପରେ ଆଖିବୁଜା ଗୁଳିମାଡ଼, 3 ଜଣଙ୍କ ମୃତ୍ୟୁ। ଜବାବୀ କାର୍ଯ୍ୟାନୁଷ୍ଠାନରେ 9 ଆତଙ୍କବାଦୀଙ୍କ ମୃତ୍ୟୁ ସୂଚନା। ଏବଂ ଖୋର୍ଦ୍ଧା ବାଘମାରୀ ଛାତ୍ରୀ ମୃତ୍ୟୁ ଘଟଣାରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ପୀଡ଼ିତାଙ୍କ ମା। ଦୁଷ୍କର୍ମ ପରେ ବିଷ ଦେଇ ହତ୍ୟା କରିଥିବା ଥାନାରେ ଏତଲା। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଯୁବତୀ। ରାସ୍ତା କଡ଼ରେ ଛାଡ଼ିଦେଇ ପଳାଇଥିବା ବାଇକ୍ ଆରୋହୀଙ୍କୁ ଖୋଜୁଛି ପୋଲିସ।